ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ରହିଛି, ପେଟ୍ରୋଲ କାର୍ କିଏ ତିଆରି କରିଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ, ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ତା ପୂର୍ବରୁ ଆପଣମାନେ ଏହି ସମୟ ଭିତରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ପେଟ୍ରୋଲ କାର୍ କିଏ ତିଆରି କରିଥିଲେ ପ୍ରଶ୍ନ ରହିଥିଲା। ଆସନ୍ତୁ ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଜର୍ମାନର କର୍ଲ ବେଞ୍ଜ। ଜର୍ମାନର କର୍ଲ ବେଞ୍ଜ, ଯିଏକି ପେଟ୍ରୋଲ କାର୍ ତିଆରି କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ସେଫ୍ଟି ଲ୍ୟାମ୍ପ କିଏ ତିଆରି କରିଥିଲେ? ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଆପଣମାନେ ଶୁଣିଲେ, ଯାହାକି ସେଫ୍ଟି ଲ୍ୟାମ୍ପ କିଏ ତିଆରି କରିଥିଲେ। ଦେଖିବା ଏହାର ସଠିକ୍ ଉତ୍ତର। ଆପଣମାନଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ସଠିକ୍ ଉତ୍ତର ଦେଖିବା, ସାର୍ ହମ୍ପେର ଡେଭି। ସାର୍ ହମ୍ପେର ଡେଭି, ଯିଏକି ସେଫ୍ଟି ଲ୍ୟାମ୍ପ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପେନସିଲିନ୍ର ଉଦ୍ଭାବକ କିଏ? ପେନସିଲିନ୍ର ଉଦ୍ଭାବକ କିଏ, ଯାହାକି ପ୍ରଶ୍ନ ରହିଛି। ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠାରୁ। ଯାହାକି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରି ସବୁ ପ୍ରଶ୍ନର ଉତ୍ତର ଦେଖିଥାଏ। ଏହାର ସଠିକ୍ ଉତ୍ତର ଦେଖିବା। ପେନସିଲିନ୍ର ଉଦ୍ଭାବକ କିଏ ପ୍ରଶ୍ନ ରହିଥିଲା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ, ଯିଏକି ପେନସିଲିନ୍ର ଉଦ୍ଭାବକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାର ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଉଦ୍ଭାବକ କିଏ? ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଉଦ୍ଭାବକ କିଏ, ଯାହାକି ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ବହୁତ ସାରା ଏହିପରି ଜାଣିବା ଭଳି ଭିଡ଼ିଓ ଦେଖିପାରିବେ। ସମୟ ଆରମ୍ଭ ହୋଇଛି। ଆଗକୁ ମଧ୍ୟ ବଢ଼ିଆ ବଢ଼ିଆ ପ୍ରଶ୍ନ ରହିଛି, ଦେଖିବା। ତେବେ ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଉଦ୍ଭାବକ ହେଉଛନ୍ତି କିଏ ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଜୋସେଫ ଆସ୍ପେଡିନ୍। ଜୋସେଫ ଆସ୍ପେଡିନ୍, ଯିଏକି ପୋର୍ଟଲ୍ୟାଣ୍ଡ ସିମେଣ୍ଟର ଉଦ୍ଭାବକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ଆପଣମାନେ ଦେଖନ୍ତୁ, ବେଲୁନ କିଏ ବାହାର କରିଥିଲେ? ବେଲୁନ କିଏ ବାହାର କରିଥିଲେ ବା ବେଲୁନର ଉଦ୍ଭାବକ କିଏ ଦେଖିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ସଠିକ୍ ଉତ୍ତର ଉପରେ, ଯାହାକି ପ୍ରଶ୍ନ ଥିଲା ବେଲୁନ ଉଦ୍ଭାବକ କିଏ କରିଥିଲେ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଦେଖିବା, ଜ୍ୟାକ୍ ଓ ଜୋସେଫ ମଣ୍ଟଗୋଲଫିୟର, ଯିଏକି ବେଲୁନ ଉଦ୍ଭାବନ ବା ଆବିଷ୍କାର କରିଥିଲେ, ବାହାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଏବଂ ତାହାର ଉତ୍ତର। ତେବେ ବେଲୁନ କିଏ ଜାଣିଲେ, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି, 12 ମିଟର ଉଦ୍ଭାବକ କିଏ? 12 ମିଟରର ଉଦ୍ଭାବକ କିଏ, ଯାହାକି ପ୍ରଶ୍ନ ରହିଛି। ନିହାତି ଭାବରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା। ତେବେ ଦର୍ଶକ ବନ୍ଧୁ, 12 ମିଟର ଉଦ୍ଭାବକ ହେଉଛନ୍ତି ଇଭାଞ୍ଜୋଲିଷ୍ଟା ଟରିସେଲି। ଇଭାଞ୍ଜୋଲିଷ୍ଟା ଟରିସେଲି, ଯିଏକି 12 ମିଟରର ଉଦ୍ଭାବକ ଅଟନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାହାର ଉତ୍ତର। ଦର୍ଶକ ବନ୍ଧୁ, ପ୍ରଶ୍ନ ଦେଖିବା, ହୋମିଓପାଥିକର ଜନକ କିଏ ବା ହୋମିଓପାଥିକର ବାପା କିଏ ବା ତାକୁ କିଏ ବାହାର କରିଥିଲେ ବା who is father of homeopathic? ଦେଖିବା ସଠିକ୍ ଉତ୍ତର। ଆପଣମାନେ ନିହାତି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ହୋମିଓପାଥିକର ଜନକ ହେଉଛନ୍ତି ହାନିମ୍ୟାନ୍। ହାନିମ୍ୟାନ୍, ଯିଏକି ହୋମିଓପାଥିକର ଜନକ ଅଟନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ତାର ଉତ୍ତର କ'ଣ ରହିଛି ଦେଖିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ, କୈନ୍ଦ୍ରିକ ସଂସ୍ଥାର କିଏ ପ୍ରଦାନ କରିଥିଲେ? ପ୍ରଶ୍ନଟିକୁ ବୁଝନ୍ତୁ, ନିହାତି ଭାବରେ ଆପଣମାନେ ବୁଝିପାରିବେ। ପ୍ରଶ୍ନଟି ତ ଆଉଥରେ କହି ରଖୁଛି, କୈନ୍ଦ୍ରିକ ସଂସ୍ଥାର କିଏ ପ୍ରଦାନ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା, ଯାହାକି ଟଲେମି। ଏବେ ନେକ୍ସଟ କ୍ୱେଶ୍ଚିନ୍ ପ୍ରଶ୍ନ ରହିଛି, ଜିନ୍ ଶବ୍ଦର ସ୍ରଷ୍ଟା କିଏ? ଯେଉଁ ଜିନ୍ ଶବ୍ଦ ରହିଛି, ଏହି ଶବ୍ଦର ସ୍ରଷ୍ଟା କିଏ, ଯାହାକି ପ୍ରଶ୍ନ ରହିଛି। ଦେଖିବା ସଠିକ୍ ଉତ୍ତର କ'ଣ ରହିଛି। ଆପଣମାନେ ନିହାତି ଏହି ପ୍ରଶ୍ନ ଏହି ସମୟ ଭିତରେ ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଜୋହନ ସେନ୍। ଜୋହନ ସେନ୍, ଜୋହାନ ସେନ୍। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ଏବଂ ତାହାର ଉତ୍ତର ଦେଖିବା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାନ୍ତୁ, କେଉଁ ଗ୍ରହରେ ପ୍ରଥମେ ମହାକାଶଯାନ ଅବତରଣ କରିଥିଲା? ତେବେ ଦେଖନ୍ତୁ, ପ୍ରଶ୍ନ ଶୁଣିଲେ, କେଉଁ ଗ୍ରହରେ ପ୍ରଥମେ ମହାକାଶଯାନ ଅବତରଣ କରିଥିଲା? ତେବେ ନଜର ପକାଇବା ତାପରେ ସଠିକ୍ ଉତ୍ତର ଉପରେ। ତେବେ ଚାଲନ୍ତୁ ଦେଖିବା। ତେବେ ଆପଣମାନଙ୍କର ମତାମତ ଯଦି ଠିକ୍ ଥିବ, ନିହାତି ମୁଁ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଲାଇକ୍ କରିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ମଙ୍ଗଳ। ଦେଖନ୍ତୁ, ମଙ୍ଗଳ ଗ୍ରହରେ ଯାହାକି ପ୍ରଥମେ ଅବତରଣ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ନାଇଲନ୍ର ଆବିଷ୍କାରକର୍ତ୍ତା? ତେବେ ପ୍ରଶ୍ନଟି ଆଉଥରେ ମୁଁ ପଢ଼ିଦେଉଛି, କିଏ ନାଇଲନ୍ର ଆବିଷ୍କାରକର୍ତ୍ତା?
ତେବେ ଦେଖିବା ଏହାର ସଠିକ୍ ଉତ୍ତର। ତେବେ ଆପଣମାନେ ମତାମତ କମେଣ୍ଟ ଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ୱାଲେସ୍ କେରୋଥର୍ସ। ୱାଲେସ୍ କେରୋଥର୍ସ, ଯାହାକି ନାଇଲନ୍ର ଆବିଷ୍କାରକର୍ତ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାକାଶ ଯାତ୍ରୀର ନିୟମ କିଏ ବାହାର କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ମହାକାଶ ଯାତ୍ରୀର ନିୟମ କିଏ ବାହାର କରିଥିଲେ? ତେବେ ଏ ପ୍ରଶ୍ନର ଉତ୍ତର ଜାଣିଥିଲେ ନିହାତି କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପ୍ରତ୍ୟେକ ପ୍ରଶ୍ନ ଭଳି ଏହି ପ୍ରଶ୍ନ ମଧ୍ୟ ଆପଣ 5 ସେକେଣ୍ଡର ସମୟ ରହିଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି Isaac Newton. Sir Isaac Newton, ଯାହାକି ମହାକାଶ ଯାତ୍ରୀ ନିୟମ ବାହାର କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି, କିଏ ଅମ୍ଳଜାନର ଆବିଷ୍କାରକ? କିଏ ଅମ୍ଳଜାନର ଆବିଷ୍କାରକ, ଯାହାକି ପ୍ରଶ୍ନ ରହିଛି। ଦେଖିବା ଏହାର ସଠିକ୍ ଉତ୍ତର। ତେବେ ଅମ୍ଳଜାନର କିଏ ଜଣେ ଆବିଷ୍କାରକ ଥିଲେ, ଯାହାକି ଜେ ବି ପ୍ରିଷ୍ଟଲେ। ଜେ ବି ପ୍ରିଷ୍ଟଲେ, ଯିଏକି ଅମ୍ଳଜାନର ଆବିଷ୍କାରକ ଅଟନ୍ତି, ଯେ ଜେ ବି ପ୍ରିଷ୍ଟଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଏଇଫେଲ୍ ଟାୱାରର ନିର୍ମାତା କିଏ? ଏଇଫେଲ୍ ଟାୱାରର ନିର୍ମାତା କିଏ? ଏଇଫେଲ୍। ତେବେ ଦେଖିବା, ତେବେ ଏହାର ସଠିକ୍ ଉତ୍ତର କ'ଣ ରହିଛି? ଆପଣମାନେ ନିହାତି ମତାମତ କମେଣ୍ଟରେ ଦେବା ପାଇଁ ଚେଷ୍ଟା କରିବେ। ଏଇଫେଲ୍ ଟାୱାରର ନିର୍ମାତା କିଏ ଯଦି ଜାଣିଥିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଲେକ୍ଜାଣ୍ଡର ଗୁପ୍ତେଭ ଏଇଫେଲ୍। ଆଲେକ୍ଜାଣ୍ଡର ଗୁପ୍ତେଭ ଏଇଫେଲ୍। ଜାଣିପାରିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ ରହିଛି, ଶରୀରର ତାପମାତ୍ରା ବା ଶରୀରର ତାପମାପକ କିଏ? ଶରୀରର ତାପମାପକ କିଏ, ଯାହାକି ପ୍ରଶ୍ନ ରହିଛି। ଦେଖିବା ସଠିକ୍ ଉତ୍ତର। ଆପଣମାନେ ନିହାତି ଏ ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଥର୍ମୋମିଟର। ଥର୍ମୋମିଟର ସାହାଯ୍ୟରେ ଯାହାକି ଶରୀରର ତାପମାତ୍ରା ଆମେ ମାପିପାରିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା ପୂର୍ବରୁ ନିହାତି ଦେଖିପାରିବେ ଆପଣମାନେ ପ୍ରଶ୍ନ ସ୍କ୍ରିନ୍ରେ ଦେଖନ୍ତୁ, ବିଦ୍ୟୁତ ପରିମାପକ କିଏ? ବିଦ୍ୟୁତ ପରିମାପକ କିଏ, ଯାହାକି ପ୍ରଶ୍ନ ରହିଛି ଆପଣଙ୍କ ଆଗରେ। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଇଲେକ୍ଟ୍ରୋଟ୍ରାମିଟର। ଇଲେକ୍ଟ୍ରୋଟ୍ରାମିଟର। ତେବେ ପରବର୍ତ୍ତୀ ପ୍ରଶ୍ନ, ବହୁଦୂର ଉତ୍ତାପ ମାପକ କିଏ? ବହୁ ଦୂର ଉତ୍ତାପ ମାପକ କିଏ, ଯାହାକି ପ୍ରଶ୍ନ ରହିଛି। ଦେଖିବା ଏହାର ସଠିକ୍ ଉତ୍ତର ଏବଂ ଆପଣମାନଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଦେବେ। ତେବେ ଏହାର ସଠିକ୍ ଉତ୍ତର ଲକ୍ଷ୍ୟ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ପରୋମିଟର। ପରୋମିଟର। ତେବେ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି। ପ୍ରଶ୍ନଟିକୁ ଧ୍ୟାନ ସେ ଦେଖନ୍ତୁ। ଓକିଲ ପୁଅର ଆକ୍ସିଡେଣ୍ଟ ହୋଇଗଲା। ମେଡ଼ିକାଲ ଗଲା ପରେ ଡାକ୍ତର କହିଲା, ଇଏ ତ ମୋ ପୁଅ, କିପରି ସମ୍ଭବ? ଦର୍ଶକ ବନ୍ଧୁ, ପ୍ରଶ୍ନଟିକୁ ବୁଝିପାରିଥିବେ। ତେବେ ଏହାକୁ ବୁଝିକି ନିହାତି ଏହି ସମୟ ଭିତରେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଓକିଲ ପୁଅର ଆକ୍ସିଡେଣ୍ଟ ହେଇଗଲା, କିନ୍ତୁ ଡାକ୍ତର କହିଲା ସେ ମୋ ପୁଅ, ମେଡ଼ିକାଲ ଗଲା ପରେ। ତେବେ ଏହାର ସଠିକ୍ ଉତ୍ତର ଦେଖିବା। ଓକିଲର ପୁଅ କିନ୍ତୁ ଡାକ୍ତରର ମଧ୍ୟ ପୁଅ। କିପରି ନା ବାପା ଓକିଲ ଓ ମା ହେଉଛି ଡକ୍ଟର। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ପ୍ରଶ୍ନର ଉତ୍ତର ଆପଣ ନିହାତି ବୁଝିପାରିଥିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ, କିଛି ନିହାତି ଶିଖିବା ପାଇଁ ମିଳିଥିବ, ଜାଣିବା ପାଇଁ ମିଳିଥିବ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ରହୁଛୁ। ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ଆମେ ସବୁବେଳେ ନେଇ ଆସିବୁ। ଧନ୍ୟବାଦ ଦର୍ଶକ ବନ୍ଧୁ। ଆପଣମାନେ ସପୋର୍ଟ କରିବେ ଏବଂ ଭଲ ପାଇବା ପୂର୍ବକ କମେଣ୍ଟରେ ଲେଖନ୍ତୁ କ'ଣ କିଛି, କେଉଁଠାରୁ ଦେଖୁଛନ୍ତି ନିହାତି ଜଣାଇବେ ଏବଂ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।